ଅଗ୍ରପୂଜ୍ୟ ଗଣପତି, ବୁଦ୍ଧିଦାତା, ବିଘ୍ନହର୍ତ୍ତା, ପାର୍ବତୀ ନନ୍ଦନ, ମାତୃବତ୍ସଳ ଗଣେଶଙ୍କର ରୂପ ଏପରି ବିଚିତ୍ର କାହିଁକି? ହସ୍ତି ମୁଣ୍ଡ, ପୃଥୁଳ ଉଦର, ଭଗ୍ନ ଦନ୍ତ। ଗଣେଶଙ୍କର ଏହିପରି ରୂପର ଆଧ୍ୟାତ୍ମିକ ଗୁପ୍ତ ରହସ୍ୟ ଲୁଚି ରହିଛି। ଏହି ରହସ୍ୟର ଉଦ୍ଘାଟନ ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବଦେବ ମହାଦେବ କୈଳାସପତି ଶିବଶଙ୍କର ବର୍ଷ ବର୍ଷ ଧରି ସମାଧିସ୍ଥ ହୋଇ ରହିଲେ। ମହାଦେବଙ୍କ ଏପରି ଅବସ୍ଥା ଶିବଗଣଙ୍କୁ, ମା ପାର୍ବତୀଙ୍କୁ ବ୍ୟସ୍ତ ବିବ୍ରତ କରିଦେଲା। ମା ପାର୍ବତୀ ଶିବ ଶଙ୍କରଙ୍କୁ ପ୍ରକୃତିସ୍ଥ କରିବା ପାଇଁ ତପସ୍ୟା କରିବା ପାଇଁ ସ୍ଥିର କଲେ। ସ୍ନାନ କରିବା ସମୟରେ ହଳଦୀରେ ଏକ ପିତୁଳା ତିଆରି କରି ତାହାକୁ ଜୀବନ୍ୟାସ ଦେଇ ପୁତ୍ର ରୂପରେ ସ୍ୱୀକୃତି ପ୍ରଦାନ କଲେ। ଏହି ପିତୁଳାରୁ ସୃଷ୍ଟି ହୋଇଥିବା ପୁତ୍ରର ନାମ ଦେଲେ ଗଣେଶ। ମା ପାର୍ବତୀ ପୁତ୍ର ଗଣେଶଙ୍କୁ ଗୁମ୍ଫାର ଦ୍ୱାରଦେଶରେ ପ୍ରହରୀ ସଜାଇ ଗୁମ୍ଫା ମଧ୍ୟକୁ ତପସ୍ୟା କରିବାକୁ ଚାଲିଗଲେ। ପୁତ୍ର ଗଣେଶଙ୍କୁ ମା ପାର୍ବତୀଙ୍କର ଆଦେଶ ଥିଲା, ଏହି ଗୁମ୍ଫା ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବୁ ନାହିଁ। ଶିବ ଶଙ୍କରଙ୍କୁ ସମାଧିରୁ ପ୍ରକୃତିସ୍ଥ କରିବା ପାଇଁ ମା ପାର୍ବତୀ ଶିବଶଙ୍କରଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ ଜପ କରିବାକୁ ଲାଗିଲେ। ପାର୍ବତୀଙ୍କର କଠୋର ତପସ୍ୟାରେ ଶିବଶଙ୍କରଙ୍କର ସମାଧି ଭଙ୍ଗ ହେଲା। ହର ହର ମହାଦେବ ପାର୍ବତୀଙ୍କର ତପସ୍ୟା ସ୍ଥଳକୁ ଯିବା ପାଇଁ ଗୁମ୍ଫାର ଦ୍ୱାର ନିକଟରେ ଆସି ପହଞ୍ଚିଲେ। ମାତା ପାର୍ବତୀଙ୍କ ଆଦେଶ ପାଳନ କରି ଗଣେଶ ଶିବଶଙ୍କରଙ୍କୁ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ନାହିଁ। ମାତୃ ଶକ୍ତିରୁ ସୃଷ୍ଟି ହୋଇଥିବା ଗଣେଶଙ୍କ ସହ ମହାଦେବଙ୍କର ଭୀଷଣ ଯୁଦ୍ଧ ହେଲା। ଶେଷରେ ଶିବଶଙ୍କର ଗଣେଶଙ୍କର ମୁଣ୍ଡ କାଟି ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ। ମା ପାର୍ବତୀ ଶିବଶଙ୍କରଙ୍କ ଠାରୁ ଗଣେଶଙ୍କ ମୃତ୍ୟୁର ସୂଚନା ପାଇ ଅଧୀର ହୋଇ ଧାଇଁ ଆସିଲେ। କିନ୍ତୁ ସେତେବେଳକୁ ଗଣେଶଙ୍କ ମୁଣ୍ଡଟିକୁ ନ ପାଇ କ୍ରନ୍ଦନ କରି କ୍ରୋଧିତ ହୋଇ ଉଠିଲେ। ଆଦିମାତାଙ୍କ କ୍ରୋଧରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ଦେବଲୋକ ଟଳମଳ ହେଲା। ସମସ୍ତ ଦେବତା ଗଣେଶଙ୍କ ପାଖରେ ଉପସ୍ଥିତ ହେଲେ। ଶିବ ଶଙ୍କର ମା ପାର୍ବତୀଙ୍କୁ ଶାନ୍ତ କରି ବଚନବଦ୍ଧ ହେଲେ। ଗଣେଶଙ୍କୁ ପୁନର୍ଜୀବନ ଦାନ ଦେଇ ଅଗ୍ରପୂଜ୍ୟର ଅଧିକାର ପ୍ରଦାନ କରାଯିବ। କିନ୍ତୁ ସମସ୍ୟା ଥିଲା ବିଚିତ୍ର। ଗଣେଶଙ୍କ ମୁଣ୍ଡ ନାହିଁ। ଶିବ ଶଙ୍କର ନନ୍ଦୀକୁ ଆଦେଶ ଦେଲେ, ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଥିବା ଜୀବର ମୁଣ୍ଡ କାଟି ଆଣ। ନନ୍ଦୀ ଆଦେଶ ପାଳନ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରିବା ପରେ କୌଣସି ମାନବ କିମ୍ବା ଦେବଶିଶୁକୁ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଥିବାର ପାଇଲା ନାହିଁ। ଗୋଟିଏ ସଦ୍ୟଜାତ ହାତୀ ଛୁଆ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଥିବାର ଦେଖି ନନ୍ଦୀ ହାତୀ ମୁଣ୍ଡଟିକୁ କାଟି ଆଣି ଶିବ ଶଙ୍କରକୁ ଦେଇଥିଲେ। ଗଣେଶଙ୍କ ଦେହରେ ହାତୀ ମୁଣ୍ଡଟି ସଂଯୋଗ କରି ଜୀବନ୍ୟାସ ଦେଲେ। ସମସ୍ତ ଦେବଗଣ ଗଣେଶଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମେ ଅଗ୍ର ପୂଜାର ମାନ୍ୟତା ପାଇବ, ବୁଦ୍ଧି, ଜ୍ଞାନ, ଚତୁରତାରେ ଧୁରନ୍ଧର ହେବ। ଏକଦା ଗଣେଶଙ୍କର ପରଶୁରାମଙ୍କ ସହ ଯୁଦ୍ଧ ହୋଇଥିଲା। ଗଣେଶ ଯେଉଁ ସମୟରେ ସୂଚନା ପାଇଲେ ପରଶୁରାମ ହେଉଛନ୍ତି ଶିବଶଙ୍କରଙ୍କର ଶିଷ୍ୟ, ବଡ଼ ଭାଇ ସହ ଯୁଦ୍ଧ କରିବା ଅନୁଚିତ ମନେକରି ପରଶୁରାମଙ୍କର ଅସ୍ତ୍ରରେ ନିଜର ଗୋଟିଏ ଦାନ୍ତକୁ ବଳିଦାନ କରିଥିଲେ। ଗଣେଶଙ୍କର ଏକଦନ୍ତ ତ୍ୟାଗର ପ୍ରତୀକ ବୋଲି ଜନସମାଜକୁ ଶିକ୍ଷା ଦେଇଥାଏ। ଗଣେଶଙ୍କ ବାହନ ମୂଷା ଇଚ୍ଛାର ପ୍ରତୀକ। ଯମଦେବ ଗଣେଶଙ୍କ ଠାରୁ ଯୁଦ୍ଧରେ ହାରି ନିଜ ଇଚ୍ଛାରେ ମୂଷା ରୂପରେ ବାହନ ହୋଇଥିଲେ। ଗଣେଶଙ୍କର ପ୍ରିୟ ଖସା ଲଡୁ ଜ୍ଞାନ ରୂପକ ମିଷ୍ଟାନ୍ନର ପ୍ରତୀକ। ଗଣେଶଙ୍କର ହାତୀ ମୁଣ୍ଡ ଆଜ୍ଞାର ପ୍ରତୀକ। ମା ପାର୍ବତୀଙ୍କ ଆଜ୍ଞା ପାଳନ କରିଥିବାରୁ ତାଙ୍କୁ ହାତୀ ମୁଣ୍ଡ ପ୍ରାପ୍ତ ହୋଇଥିଲା। ଗଣେଶଙ୍କ ଛୋଟ ଆଖି ଏକାଗ୍ରତାର ସୂଚନା ଦେଇଥାଏ। ଗଣେଶଙ୍କର ବଡ଼ କାନ ଶୁଦ୍ଧ ସତ୍ୟ ବାକ୍ୟ ଗ୍ରହଣ କରିବାର ପ୍ରତୀକ। ଗଣେଶଙ୍କ ଜୀବନର ଆଧ୍ୟାତ୍ମିକ ରହସ୍ୟ ମାନବ ସମାଜ ପାଇଁ ପ୍ରେରଣାର ଉତ୍ସ।
ଏହିପରି ତତ୍ତ୍ୱପୂର୍ଣ୍ଣ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।